ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏଇ ଭିଡ଼ିଓଟା ଆଜି ଆପଣଙ୍କ ପାଇଁ ମୁଁ ବନେଇଛି। ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ସୁଦ୍ଧା ଯେତେ ଭିଡ଼ିଓ ଆସିଥିଲା, ସେଇ ଭିଡ଼ିଓ ଭିତରୁ ଏଇଟା ସମ୍ପୂର୍ଣ୍ଣ ଅଲଗା। ଏଇ ଭିଡ଼ିଓଟା ରହିଛି ବିଶେଷ କରି ଭିନ୍ନକ୍ଷମ ପିଲାଙ୍କ ପାଇଁ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ମିନିମମ୍ 40% ଥିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ମ୍ୟାକ୍ସିମମ୍ ଯେତେ ବି ହଉ ଥାଇପାରେ। ସେଇ ଟାଇପ୍ର ପିଲା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ନିଜେ କିଛି କରିବାର ସୁଯୋଗ ପାଇନଥାନ୍ତି। ତାଙ୍କ ପ୍ୟାରେଣ୍ଟସ୍ ଉପରେ ସେମାନେ ବୋଝ ହୋଇ ରହିଥାନ୍ତି। ପ୍ୟାରେଣ୍ଟସ୍ ମାନେ ବହୁତ ଟାଇମ୍ ଭାବିଥାନ୍ତି, ଆମ ପିଲା ଭିନ୍ନକ୍ଷମ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, କିଛି କରିପାରିବ ନାହିଁ। ତ ତାଙ୍କର ଗୋଟେ ସବୁବେଳେ ଚିନ୍ତିତ ରହିଥାନ୍ତି। ବାପା ମା' ଯିବା ପରେ ସେ ପିଲା କେମିତି ଆଗକୁ ବଢ଼ିବ, ସେ ନେଇ ମଧ୍ୟ ସେମାନେ ଚିନ୍ତା କରିଥାନ୍ତି। କିନ୍ତୁ ଏଇସବୁ ପାଇଁ, ଏଇ ଯେଉଁ ଭିନ୍ନକ୍ଷମ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି। ଟ୍ରେନିଂ ସେମାନେ ନେଇପାରିବେ, ଯେଉଁ ଟ୍ରେନିଂ ପରେ ସେଇ ପିଲାମାନେ ନିଜେ କିଛି କରିପାରିବେ, ନିଜେ ପଇସା ଇନକମ୍ର ସୋର୍ସ କରିପାରିବେ। କିଛି କାମ ଜାଣିଥିଲେ ନିଶ୍ଚୟ ତାକୁ ଇନକମ୍ କରିବାର ସୁବିଧା ଆସିଯାଇଥାଏ। ଯେକୌଣସି ପିଲା, ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥାଇପାରେ ବା ନର୍ମାଲ୍ ପିଲା ହେଇଥାଇପାରେ, ଯଦି ସେମାନେ କିଛି ଜାଣିଥାନ୍ତି, ତାହେଲେ ତାଙ୍କୁ ପଇସା ଇନକମ୍ କରିବାର ରାସ୍ତା ଆସିଯାଇଥାଏ। ତ ଏବେ ଯେଉଁ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ଇନଷ୍ଟିଚ୍ୟୁଟ୍ ବିଷୟରେ କହିବି, ସେଠି କ'ଣ କାମ ରହିଛି, କେଉଁ ଟ୍ରେଡ଼୍ ରହିଛି, ସେଇ ଟ୍ରେଡ଼୍ ମଧ୍ୟ ଆପଣ ଜାଣିପାରିବେ। ପିଲାଙ୍କର ଏବିଲିଟି, କେପାବିଲିଟି ହିସାବରେ ସେଇ ପିଲାମାନେ ତାଙ୍କର ଟ୍ରେଡ଼୍ ଗୁଡ଼ାକ ବାଛିପାରିବେ। ତାଙ୍କ ପାଇଁ କେଉଁଟା ସୁଇଟେବୁଲ୍, ସେଟା ମଧ୍ୟ ସେମାନେ ଜାଣିପାରିବେ। ଏବଂ ଏଇଟା କେମିତି ସିଲେକ୍ସନ୍ କରାଯାଏ, କେମିତି ଆଡ଼ମିସନ୍ କରାଯାଏ, କେମିତି ସେଠି କାମ ଟ୍ରେନିଂ ଦିଆଯାଏ, ତା ସହିତ ରହିବା ପାଇଁ ମଧ୍ୟ ଫ୍ରି, ରହିବା ଖାଇବା ପୁରା ଫ୍ରି ରହୁଛି, କୌଣସି ଆଡ଼ମିସନ୍ ଫି ନାହିଁ। ତ ଏଇ ଯେଉଁ ଆଡ଼ମିସନ୍ ଫି ନାହିଁ, ରହିବା ପୁରା ଫ୍ରି ହଷ୍ଟେଲରେ ଏବଂ ତାଙ୍କୁ 2500 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ଏବଂ ପିଲାମାନେ ଟ୍ରେନିଂ ଶେଷ ହେଲା ପରେ ତାଙ୍କୁ ମଧ୍ୟ ତାଙ୍କର ମାନେ ତାଙ୍କର ରେଜଲ୍ଟ ହିସାବରେ ତାଙ୍କୁ କିଛି ଟୁଲ୍ କିଟ୍ସ ଦିଆଯାଉଛି। ସେମାନେ ନେଇ ନିଜେ ମଧ୍ୟ କିଛି କରିପାରିବେ। ତା ସହିତ ତାଙ୍କର ଜବ୍ ଫେୟାର୍ ମଧ୍ୟ ରହୁଛି। ବିଭିନ୍ନ କମ୍ପାନୀ ଆସୁଛନ୍ତି, ସେଠୁ ମଧ୍ୟ ସେମାନେ ପିଲାମାନଙ୍କୁ ସିଲେକ୍ସନ୍ କରି ନେଇଯାଉଛନ୍ତି। ତେଣୁ ଆସନ୍ତୁ, ପୁରା ଡିଟେଲ୍ସ ଦେଖିବା। ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଟା ହେଉଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଯେଉଁମାନେ କିଛି ଇନକମ୍ କରିବାର ଜାଣିନାହାନ୍ତି, ଜାଣିପାରୁନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ରହିଛି। ଯେଉଁ ଭିଉଅର୍ ମାନେ ଏବେ ଦେଖୁଛନ୍ତି, ତାଙ୍କର ନିୟରେଷ୍ଟ ଡିଆରେଷ୍ଟ ଯେଉଁମାନେ ବି ଥିବେ, ତାଙ୍କ ଆଖି ଆଗରେ ଯଦି କୌଣସି ପିଲା ଦେଖାଯାଆନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଯେକୌଣସି କ୍ୟାଟାଗୋରୀର ସେମାନେ ହେଇଥାଇପାରିବେ। ଅର୍ଥାତ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଭିତରେ ବିଭିନ୍ନ ପ୍ରକାର ଥାନ୍ତି। କାହାକୁ ଦେଖାଯାଉ ନାହିଁ, କିଏ କହିପାରୁନାହିଁ, କିଏ ଶୁଣିପାରୁନାହିଁ, କାହାର ଲୋକୋମୋଟର ଅର୍ଥାତ୍ ତାଙ୍କର ଗୋଡ଼ ଠିକ୍ରେ କାମ କରୁନଥିବ, ହାତ ଠିକ୍ରେ କାମ କରୁନଥିବ। ତ ସେଇ ଟାଇପ୍ର ଯେକୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ସେମାନେ ଏଠି ଆସି ଟ୍ରେନିଂ ନେଇପାରିବେ ସେଇ ପିଲାଙ୍କର କେପାବିଲିଟି ହିସାବରେ। ତା ସହିତ ମୁଁ କହି ରଖୁଛି, ଖାଲି କିଛି ମୁଁ କହି ରଖୁଛି, ସେଠି ବିଭିନ୍ନ ପ୍ରକାର ଟ୍ରେଡ୍ ରହିଛି, ଯେମିତି କମ୍ପ୍ୟୁଟର ଆପ୍ଲିକେସନ୍, ସେଟା ଶିଖାଯାଏ ପିଲାମାନଙ୍କୁ। କନଜ୍ୟୁମର ଇଲେକ୍ଟ୍ରୋନିକ୍ସ, ସେଟା ମଧ୍ୟ ଶିଖାଯାଏ। ଉଡ୍ ୱାର୍କ, ଏଗୁଡ଼ାକ ମଧ୍ୟ ଶିଖାଯାଏ। ତ ଯେଉଁ ପିଲାମାନେ ଚାହୁଁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା National Career Service Centre for Differently Abled, ଏଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ରହିଛି, ସେଟା ଆମ ଓଡ଼ିଶାରେ ଭୁବନେଶ୍ୱରରେ ରହିଛି। ତ ଯେଉଁମାନେ ଓଡ଼ିଶାର ଯେକୌଣସି ଜାଗାରୁ ସେମାନେ ଆସିପାରିବେ, କାରଣ ଏଠି ରହିବାର ସୁବିଧା ରହିଛି, ହଷ୍ଟେଲ ରହିଛି। ପିଲାମାନେ ସେଠି ଭଲ ଭାବେ ଟ୍ରେନିଂ ନେଇପାରିବେ ଏବଂ ସେଠି ମଧ୍ୟ ସେମାନେ ରହିପାରିବେ। ଟ୍ରେନିଂ ପରେ ତାଙ୍କୁ କିଛି ଟୁଲ୍ କିଟ୍ସ ମଧ୍ୟ ଦିଆଯାଉଛି। ତେଣୁ ଆସନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ରେକର୍ଡ଼ିଂଟା ଦେଖେଇବି। ତା ସହିତ ଏଇ ଯେଉଁ National Career Service Centre for Differently Abled ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେଇ ଇନଷ୍ଟିଚ୍ୟୁଟ୍ର ଯିଏ head of institute Sonalika madam ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ଜାଣିନେବା କେମିତି କ'ଣ ପ୍ରୋସିଡ଼ିଓର, ସେଟା ମଧ୍ୟ ଜାଣିବା, ପିଲାମାନଙ୍କର କ'ଣ ବେନିଫିଟ୍ ସେଟା ମଧ୍ୟ ଜାଣିବା। ତା ସହିତ ଏ ଯେଉଁ ମୁଁ କହିଗଲି computer application, consumer electrical, wood work, ତାଙ୍କର ଯେଉଁ ଇନଷ୍ଟ୍ରକ୍ଟର ରହିଛନ୍ତି, ଟିଚର ରହିଛନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ଶୁଣି ନିଅନ୍ତୁ ସେଠି ପିଲାମାନଙ୍କୁ କେମିତି ଟ୍ରେନିଂ ଦିଆଯାଏ। ତା ସହିତ ଆପଣମାନେ ଦେଖିପାରିବେ ପିଲାମାନେ ବି ମଧ୍ୟ କେଉଁ ପିଲାମାନେ ରହିଛନ୍ତି। ଯେଉଁ ମୁଁ କହିଲି ଡିଫରେଣ୍ଟଲି ଏବଲ୍ଡ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନେ ମଧ୍ୟ ରହିଛନ୍ତି। ତାଙ୍କ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଯେମିତି କିଛି ପିଲା କହିପାରୁନାହାନ୍ତି, କିଛି ପିଲା ଶୁଣିପାରୁନାହାନ୍ତି, ସେମାନେ ମଧ୍ୟ କେମିତି କାମ ଶିଖୁଛନ୍ତି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ ଗୋଟେ ନୂଆ ଟ୍ରେଡ୍। ଏଠି ମଧ୍ୟ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଡିଜାବିଲିଟି ପିଲାମାନେ ଟ୍ରେନିଂ ନେଉଛନ୍ତି। ଏଇ ଟ୍ରେଡ଼ଟା ରହିଛି କନଜ୍ୟୁମର ଇଲେକ୍ଟ୍ରୋନିକ୍ସ। ଏଠି ଦେଖନ୍ତୁ, କନଜ୍ୟୁମର ଏଠି ଷ୍ଟୁଡେଣ୍ଟମାନେ ରହିଛନ୍ତି। ଏଇ ଟ୍ରେଡ଼ରେ ଥିବା ଇନଷ୍ଟ୍ରକ୍ଟର ଯେଉଁ ମ୍ୟାମ୍ ରହିଛନ୍ତି, ମ୍ୟାମ୍ଙ୍କ ସହିତ ବି ଆମେ କଥା ହେବା। ତାପରେ ମୁଁ ପିଲାମାନଙ୍କ ପାଖରୁ ବି ମଧ୍ୟ ମୁଁ ଦେଖିବି କେଉଁ ପିଲାମାନେ କେମିତି ଟ୍ରେନିଂ ନେଉଛନ୍ତି, ସେ ବିଷୟରେ ଆମେ ଦେଖିବା। ଆସନ୍ତୁ, ମ୍ୟାମ୍ଙ୍କ ସହିତ ଟିକେ ଆଲୋଚନା କରିବା। ନମସ୍କାର ମ୍ୟାମ୍।
ନମସ୍କାର।
ଆପଣଙ୍କ ନାମଟା ଟିକେ?
ମୋ ନାଁ ବନ୍ଦନା ମିଶ୍ର। ମୁଁ ଏଠି ଭିଆଇ କନଜ୍ୟୁମର ଇଲେକ୍ଟ୍ରୋନିକ୍ସରେ ଅଛି।
ଏଠି ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ସେଇ ପିଲାମାନେ ତାଙ୍କର ବେନିଫିଟ୍ କ'ଣ ଏବଂ ଏଇ କୋର୍ସଟା କେତେ ମାସର କୋର୍ସ ରହିଛି, ଯେଉଁଟାକି ଗୋଟେ ପିଲା ଏଠିକି ଆସିବା ଆଗରୁ ସେ ଜାଣିବା ଦରକାର କେତେ ମାସର କୋର୍ସ, ତା ସହିତ ଏଠି ସେଇ ଯେଉଁ ଟ୍ରେନିଂ ନେବେ ଇଲେକ୍ଟ୍ରୋନିକ୍ସ, କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ଟ୍ରେଡ୍, ଏଥିରେ ତାଙ୍କର ବେନିଫିଟ୍ କ'ଣ?
ଏବେ ତ କୋର୍ସ ଏଇଟା ନ୍ୟୁ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆମର ଏବେ 9 ଜଣ ପିଲା ପାସ୍ ଆଉଟ୍ ହେଇସାରିଲେଣି। 9 ଜଣଙ୍କ ଭିତରୁ 4 ଜଣ ଏଥର ଏବେ ପ୍ଲେସମେଣ୍ଟ ପାଇଛନ୍ତି। ଡିଫରେଣ୍ଟ ଟାଇପ୍ର ଯାହା ଅଛି ଇଣ୍ଡଷ୍ଟ୍ରି, ତା ଦେହରେ ପାଇଛନ୍ତି। ଯେମିତିକି ଆମର ଆକ୍ୱା ଫ୍ରେଶ୍, ଆଉ ଗୋଟେ ଅଛି ଆମର ରଶ୍ମି ପ୍ରାଇଭେଟ୍ ଲିମିଟେଡ଼୍ ଯେଉଁଟା, ସେଥିରେ ଅଛନ୍ତି। ଏମିତି କେତେଟା ଚାରି ଜଣ ଚାରିଟା ପ୍ଲେସ୍ରେ ଅଛନ୍ତି। ତ ଏଠି ଆମେ ପିଲାଙ୍କୁ ଇଲେକ୍ଟ୍ରୋନିକ୍ସର ଆପ୍ଲାଏନ୍ସେସ୍, ଯେଉଁଟାକି ଆମର କନଜ୍ୟୁମର ଇଲେକ୍ଟ୍ରୋନିକ୍ସରେ ଯାଉଛି, ଯେମିତିକି ମୋବାଇଲ ହଉ, ରେଡ଼ିଓ, ଟିଭି ହଉ, ଆଉ ୱାସିଂ ମେସିନ୍ କିମ୍ବା ଆପଣଙ୍କର ଯାହା ସବୁ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଆପଣ ୟୁଜ୍ କରୁଛନ୍ତି, ତା'ର ସର୍କିଟ୍ର ରିପେୟାରିଂ, ମେଣ୍ଟେନାନ୍ସ ସହିତ, ଯେହେତୁ ଏଇଟା ଅଟୋମେସନ୍ର ଦୁନିଆ ବି ହେଇଗଲାଣି, ଆମେ କିଛି ଅଟୋମେସନ୍ ଉପରେ ବି ଶିଖାଉଛୁ। ଯେମିତିକି ଆର୍ଡୁଇନୋରେ କିଛି ସଫ୍ଟୱେୟାର ରେ କିଛି ପ୍ରୋଗ୍ରାମିଂ କରିବା, ସେଗୁଡ଼ାକ ସବୁ ଶିଖାଯାଉଛି, ଯେମିତିକି ପିଲାମାନେ ଆଗକୁ ଯାଇକି ଇଣ୍ଡଷ୍ଟ୍ରିରେ ଭଲ ରୋଜଗାରକ୍ଷମ ହେଇପାରିବେ କିମ୍ବା ନିଜର ରିପେୟାରିଂ ସପ୍ ମଧ୍ୟ କରିପାରିବେ।
ଏଠି ଯେଉଁ ଟ୍ରେନିଂ ନେଉଛନ୍ତି, ଏ ଟ୍ରେନିଂ ନେଲା ପରେ ପିଲାମାନେ ଯଦି କିଛି ବିଜନେସ୍ କରିବା ପାଇଁ ଚାହିଁବେ, ସମସ୍ତେ ତ ଜବ୍ ପାଇବେ ସେଇଟା ସମ୍ଭବ ନୁହଁ, ବଟ୍ ଯଦି ନିଜେ କିଛି ବିଜନେସ୍ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ଇନଷ୍ଟିଚ୍ୟୁଟ୍ ତରଫରୁ କେମିତି ସପୋର୍ଟ କରାଯାଏ?
ଆମର ଯେଉଁ ପାସ୍ ଆଉଟ୍ ହେଉଛନ୍ତି, ଯଦି ସେମାନେ ନିଜର କିଛି ବିଜନେସ୍ କରିବା ପାଇଁ ଚାହିଁବେ, ତାହେଲେ ଆମର ଏଠି CSR ଫଣ୍ଡରେ କିଛି ପଇସା, ମାନେ ଟୁଲ୍ କିଟ୍ ଦିଆଯାଉଛି। ଆମେ ସେମାନଙ୍କୁ କହୁଛୁ, CSR fund ଯିଏ ଆମକୁ ଡୋନେଟ୍ କରୁଛନ୍ତି, ଆମେ ତାଙ୍କୁ କହୁଛୁ କି ଆମ ପିଲାମାନଙ୍କୁ କିଛି ଟୁଲ୍ କିଟ୍ ଦିଅନ୍ତୁ, ଯେଉଁଫଳରେ କି ସେମାନେ ସେ ଟୁଲ୍ କିଟ୍କୁ ନେଇକରି ନିଜର କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ, ଯେମିତିକି ଷ୍ଟାର୍ଟଅପ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ସେଥିପାଇଁ ଆମେ ତାଙ୍କୁ ବହୁତ ହେଲ୍ପ କରୁଛୁ।
ପିଲାମାନେ, ଯେଉଁ ଭିଉଅର୍ ମାନେ ଦେଖୁଛନ୍ତି କିମ୍ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେମାନେ ଭଲ ଭାବେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଭିଡ଼ିଓଟା ଦରକାର ପଡ଼ିଲେ ରିପିଟେଡ଼ କରନ୍ତୁ। କାରଣ ଆପଣଙ୍କର ଯେଉଁ ପିଲା ଥିବେ, ସେ ଯଦି ଡିଜାବିଲିଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ନିଶ୍ଚୟ ସେ ପିଲା ତା'ର ଫ୍ୟୁଚର୍ ପାଇଁ ସେ କ'ଣ କରିବ, କେମିତି ରୋଜଗାର କରିବ, ସେଇ ରୋଜଗାର କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ପ୍ରୋଜେକ୍ଟ ବହୁତ ଗୁଡ଼ାକ ରହିଛି। ଏଠି ଯେଉଁ ପ୍ରୋଜେକ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଲି, ଏଠି ପିଲାମାନେ ନିଜେ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିବେ, ବିଭିନ୍ନ ତା ସହିତ ବିଭିନ୍ନ ଟ୍ରେଡ଼୍ ମଧ୍ୟ ମ୍ୟାଡ଼ାମ୍ ରହିଛି। ତ ପିଲାମାନେ ଆସିବେ, ତାଙ୍କର ନିଜର କ୍ୟାପାବିଲିଟି ହିସାବରେ ଟ୍ରେଡ଼୍ ଚୁଜ୍ କରିବେ ଏବଂ
ୱାନ୍ ଇୟର୍ର ବି ଟ୍ରେଡ୍ ରହୁଛି, ଗୋଟେ ବର୍ଷର। ଯେହେତୁ ଆମେ 6 ମନ୍ଥ କିମ୍ବା 3 ମନ୍ଥ, 2 ମନ୍ଥରେ ଏତେ ସବୁ ଜିନିଷ ଜାଣିପାରୁନା, ଶିଖିପାରୁନା, ସେଥିପାଇଁ ଆମେ ୱାନ୍ ଇୟର୍ର ଟ୍ରେଡ୍ ରଖିଛୁ, ଯେଉଁଥିରେ କି ପିଲା ପୁରା ଭଲସେ ଶିଖି ସାରିଲା ପରେ ନିଜେ କେଉଁଠି ଗୋଟେ ଜବ୍ କରିପାରିବା କିମ୍ବା ନିଜର ଗୋଟେ ବିଜନେସ୍ କରିପାରିବ। ସେଥିପାଇଁ ଆମେ ୱାନ୍ ଇୟର୍ ଏଇଟାକୁ ରଖିଛୁ।
ଆଚ୍ଛା, ଏଇଟା ଆମେ ପିଲାମାନେ ଯେଉଁ ଶିଖୁଛନ୍ତି, ସେମାନେ ଗୋଟେ ୱାନ୍ ଇୟର୍ ପରେ
ହଁ, ୱାନ୍ ଇୟର୍ ପରେ ଆରାମସେ କରିପାରିବେ। ହଁ, ନିଜେ କରିପାରିବେ।
ଯେଉଁ ପରିମାଣରେ ଏଠି ଶିଖାଯାଉଛି, ପିଲାମାନେ ନିଜେ ପିଲାମାନେ ରହିବା ପାଇଁ ମଧ୍ୟ ଏଠି
ନିଜେ କରିପାରିବେ। ରହିବା ପାଇଁ, ହଁ, ରହିବା ପାଇଁ ତାଙ୍କର ହଷ୍ଟେଲର ସୁବିଧା ରହିଛି ଆଉ ସେମାନେ ଫ୍ରି ଅଫ୍ କଷ୍ଟରେ ହଷ୍ଟେଲରେ ରହିବେ। ତା ସହିତ ସେମାନଙ୍କର 2500 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି, ଯେଉଁଟାକି ସେମାନେ ସେଇ ଖର୍ଚ୍ଚଟା, ତାଙ୍କର ଯେଉଁ ଖାଇବା ଖର୍ଚ୍ଚଟା, ସେଇଥିରେ ସେମାନେ ଦେଇକିରି ଖାଇପାରିବେ। 2500 ଟଙ୍କା।
ଏବେ ଆମେ ଦେଖିବା ଯେଉଁ ପିଲାମାନେ ଏଠି ଟ୍ରେନିଂ କରୁଛନ୍ତି, ସେଇ ପିଲାମାନଙ୍କ ସହିତ ଟିକେ କଥା ହେବା।
ଠିକ୍ ଅଛି।
ଆପଣଙ୍କ ନାଁ କ'ଣ?
ରାଜେଶ ମୋହନ ପ୍ରଧାନ।
ରାଜେଶ ମୋହନ ପ୍ରଧାନ। ଆଚ୍ଛା, ଏଠି କେମିତି ଲାଗୁଛି, ମାନେ ଏଇ ଯେଉଁ ଟ୍ରେଡ୍ ବିଷୟରେ ଜାଣିଲା ପରେ ନିଜକୁ ଲାଗୁଛି ଯେ ମୁଁ ଏଠୁ ଗଲା ପରେ କିଛି କରିପାରିବି?
ହଁ, ମୋତେ ଲାଗୁଛି କିଛି ନା ମୁଁ କରିପାରିବି, ସେଇଭଳି ମୋତେ ଶିଖା ବି ଯାଉଛି। ଏଠି ହାର୍ଡ଼ୱେର୍ କାମ ସହିତ ମୋତେ ସଫ୍ଟୱେର୍ ମଧ୍ୟ କାମ ଶିଖାଉଛନ୍ତି ମ୍ୟାମ୍।
ଆଚ୍ଛା, ତ ଶୁଣିପାରିଲେ, ସେ କହିଲେ ଯେ କିଛି ହାର୍ଡ଼ୱାର୍ କାମ ସହିତ ସଫ୍ଟୱେର୍ କାମ ମଧ୍ୟ ଭଲ ଭାବେ ଶିଖାଉଛନ୍ତି। କନଫିଡେନ୍ସ ଆସିଲାନି ଯେ ହଁ, ମୁଁ କିଛି କରିପାରିବି, ସେଇ କନଫିଡେନ୍ସ ମଧ୍ୟ ପିଲାମାନଙ୍କ ପାଖରେ ଆସିପାରୁଛି। ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ତାଙ୍କୁ ପିଲାମାନଙ୍କୁ ଭଲ ଭାବେ ଶିଖାଯାଏ, ଟ୍ରେନିଂ ଦିଆଯାଏ, ସେତେବେଳେ ପିଲା ପାଖରେ ଗୋଟେ କନଫିଡେନ୍ସ ମଧ୍ୟ ଆସିଯାଇଥାଏ। ତ ଏ ପିଲାଙ୍କ ପାଖରୁ ଭଲ ଭାବେ ଜାଣିଲେ। ଆଉ ଜଣେ ଅଛନ୍ତି। ଆଚ୍ଛା, ଏବେ ଦେଖିବା ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି ଏଠି। ଦେଖନ୍ତୁ, ତାଙ୍କର ପ୍ରାକ୍ଟିକାଲ କାମ ମଧ୍ୟ କରୁଛନ୍ତି, ହାର୍ଡ଼ୱାର୍କ କାମ କରୁଛନ୍ତି। ଏବେ ଦେଖିବା ଆଉ ଜଣେ ଷ୍ଟୁଡେଣ୍ଟ ଆମ ପାଖରେ ଅଛନ୍ତି। ଏବେ ଯେଉଁ ପିଲା ପାଖରୁ ଆମେ କିଛି ସିଗ୍ନାଲ ଦେଇ ତାଙ୍କ ପାଖରୁ ସାଇନ୍ ଲାଙ୍ଗୁଏଜ୍, ସେ ସାଇନ୍ ଲାଙ୍ଗୁଏଜ୍ରେ କେତେ ସୁନ୍ଦର ବୁଝେଇଲେ। ସେ ଯେଉଁଟା ବୁଝେଇଲେ ସେଇଟା ମୁଁ ମଧ୍ୟ ବୁଝିପାରୁନାହିଁ, ବଟ୍ ଆମେ ମ୍ୟାଡ଼ାମଙ୍କ ପାଖରୁ ଜାଣିବା ସେ ପିଲା ଆକ୍ଚୁଆଲି କ'ଣ କହିବା ପାଇଁ।
ସିଏ କହିବାକୁ ଚାହୁଁଛି ଯେ ଏ ଟ୍ରେଡ଼ରେ ବହୁତ ଭଲ ଶିଖାଯାଉଛି ଆଉ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି ସେ ଭଲ ଶିଖାଉଛନ୍ତି, ଯେଉଁଟାକି ଆମେ ତାପରେ ଆମେ ଭଲସେ ଜବ୍ ପାଇକି ବେଷ୍ଟ ଜବ୍ ପାଇପାରିବୁ। ସେଥିପାଇଁ ସେ ସେଇଟାକୁ ମୋଟିଭେଟ୍ କରିକି କହିଲା।
ଆଚ୍ଛା, ଆପଣଙ୍କ ପାଖରେ ଏଠି ତାମାନେ ଆମେ ଯେଉଁଟା ଦେଖୁଛୁ, ଖାଲି ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯେକୌଣସି ଡିଜାବିଲିଟି, ସେ ଆଇଦର କହିପାରୁଥିବ ବା ଶୁଣିପାରୁଥିବ, ମାନେ କହିପାରୁନାହିଁ, ଶୁଣିପାରୁନାହିଁ, କିଛି ପିଲା ତାଙ୍କର ଆଉ କିଛି ବି ଡିଜାବିଲିଟି ଥାଏ, ଯେତେ ପ୍ରକାର ଡିଜାବିଲିଟି ରହିଛି, ଲୋକମୋଟର ରହିଛି, ତ ବିଭିନ୍ନ
ବ୍ଲାଇଣ୍ଡ ଅଛନ୍ତି। ତ ଆମେ ଇଲେକ୍ଟ୍ରୋନିକ୍ସରେ ପ୍ରାୟ ବ୍ଲାଇଣ୍ଡ ପିଲାଙ୍କୁ ନେଉନୁ, କାହିଁକିନା ଏଇଟା ଯେହେତୁ ଇଲେକ୍ଟ୍ରିକାଲ କାମ ରହୁଛି, ତ ସେଥିପାଇଁ ପିଲାଙ୍କ ପାଇଁ ହାଜାର୍ଡ଼ ଅଛି। ତ ଲୋକମୋଟର ପିଲା ଆଉ ID, ଯେଉଁମାନେ କି ମେଣ୍ଟାଲି ଟିକେ ୱିକ୍ ଥାଆନ୍ତି, ତ ହଁ, ଲୋ ଭିଜନ୍ ପାର୍ସିଆଲି ଯେଉଁମାନେ ଥାଆନ୍ତି, ସେମାନଙ୍କୁ ନେଲେ ବି ତାଙ୍କୁ ମାନେ ପ୍ଲେସମେଣ୍ଟରେ ଟିକେ ଅସୁବିଧା ହେଉଛି, କମ୍ପାନୀ ମାନେ ହାୟର କରିବାକୁ ମନା କରୁଛନ୍ତି। ଆଉ ଆମର ହିୟରିଂ ଇମ୍ପେୟାର୍ଡ଼, ଏମାନଙ୍କୁ ଆମେ ନେଉଛୁ।
ଆଚ୍ଛା, ତ ଏଠି ଦେଖୁଛନ୍ତି ଯେଉଁମାନେ, ହଁ, ଯେଉଁମାନେ ଦେଖୁଛନ୍ତି ସେମାନେ ତାଙ୍କର ରିଲେଟିଭ୍ ବା ତାଙ୍କର ପିଲା, ସେ ଯେଉଁ କ୍ୟାଟାଗୋରୀର ତାଙ୍କ ପାଖରେ ସାର୍ଟିଫିକେଟ୍ଟା ଥାଉ ନା କାହିଁକି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ବିଭିନ୍ନ ପ୍ରକାର କ୍ୟାଟାଗୋରୀ ମଧ୍ୟ ରହିଥାଏ, ସେଥିରୁ ତାଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ରହିଛି ସେମାନେ ଆସି ମଧ୍ୟ ଏଠି ଆଡ଼ମିସନ୍ ନେଇପାରିବେ ବିଭିନ୍ନ ଟ୍ରେଡ଼୍ ବିଷୟରେ। ଏବେ ଆମେ ଦେଖୁଥିଲୁ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ। ଏବେ ଯିବା ଆଉ କେଉଁ ଟ୍ରେଡ଼୍ ରହିଛି ସେଇଟା ମଧ୍ୟ ଦେଖିବା। ଏବେ ଆଉ ଗୋଟେ ଟ୍ରେଡ଼୍ ରହିଛି, ଏଟା ରହିଛି ଉଡ୍ ୱାର୍କ। ଏଠି ଦେଖନ୍ତୁ ଷ୍ଟୁଡେଣ୍ଟ ମାନେ ବସିଛନ୍ତି। ଏଠି ଦେଖିବା ଏଇ ଉଡ୍ ୱାର୍କ ବିଷୟରେ ଆମେ ଯେଉଁ ଇନଷ୍ଟ୍ରକ୍ଟର ରହିଛନ୍ତି ଉଡ୍ ୱାର୍କ ଟ୍ରେଡ଼୍ରେ ତାଙ୍କ ପାଖରୁ ଜାଣିବା ପିଲାଙ୍କର ବେନିଫିଟ୍ କ'ଣ ଏବଂ ପିଲାମାନେ ଏଠି ଆସିଲା ପରେ ଯେଉଁ ବିଜନେସ୍ କରିବା ପାଇଁ ଚାହିଁବେ ବା ପ୍ଲେସମେଣ୍ଟ କରିବା ପାଇଁ ଚାହିଁବେ, ତାର ପ୍ରୋସିଡ଼ିଓରଟା କ'ଣ, ସେଇଟା ଆମେ ସାର୍ଙ୍କ ପାଖରୁ ଏବେ ଶୁଣି ନେବା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାମ ଏବଂ ଏଇ ଟ୍ରେଡ୍ ବିଷୟରେ।
I am Abhiram Sahu, vocational instructor, wood work. ଏବେ ଆପଣ ଦେଖିପାରୁଥିବେ ଆମର ଏଇ ଆକ୍ଚୁଆଲି ଏଇ ଅର୍ଗାନାଇଜେସନ୍ ଆମର ବେସିକାଲି ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାଙ୍କୁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ତାଙ୍କର ଭୋକେସନାଲ୍ କିଛି ଟ୍ରେନିଂ ଦେବା ପାଇଁ, ଆକ୍ଚୁଆଲି କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ କରି ନିଜେ ଇଏ କରିବା ପାଇଁ ତ ତାଙ୍କୁ ଏଇ ଟ୍ରେନିଂ ଦିଆହେଉଛି ଏଠି ବେସିକାଲି। ତ ଆମର ଏଠି ଉଡ଼୍ ୱାର୍କ ଏଟା ଟ୍ରେଡ଼୍ ରହୁଛି ଉଡ଼୍ ୱାର୍କ। ଏଠି basic carpentry, basic wood work ଆଉ ଆମର ମଡ଼ର୍ଣ୍ଣ ଫର୍ଣ୍ଣିଚର୍ ଉପରେ ତାଙ୍କୁ ଟ୍ରେନିଂ ପ୍ରାକ୍ଟିକାଲ୍ ଆଣ୍ଡ ଥିଓରି ଆମକୁ ଦିଆଯାଉଛି। ଆଉ ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା 8 under 5 to 10 under, ମତଲବ 10th ଭିତରେ ରହୁଛନ୍ତି ୟା 10 ଟୁ 12 ବି ରହୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନେ ଏଇ ଅର୍ଗାନାଇଜେସନରେ ଜଏନ୍ କରିପାରିବେ ଉଡ଼୍ ୱାର୍କ ଟ୍ରେଡ଼୍ରେ। ତ ତାଙ୍କୁ ବେସିକ୍ କାର୍ପେଣ୍ଟ୍ରିରୁ ନେଇକିନି ତାଙ୍କୁ କାର୍ପେଣ୍ଟ୍ରି ୱାର୍କ, ସେମାନେ ଚାହିଁଲେ କାର୍ପେଣ୍ଟ୍ରି ଏଠି ଶିଖି ସାରିଲା ପରେ ସେମାନେ ନିଜେ ଗୋଟେ ସପ୍ ବି କରିପାରିବେ ୟା କୌଣସି, ଜାଣିଥିବେ ଆପଣ ଆଜିକା ଡେଟ୍ରେ ଫର୍ଣ୍ଣିଚର୍ କେତେ ଇମ୍ପୋର୍ଟାଣ୍ଟ ରହୁଛି ସବୁ ଜାଗାରେ, ତ ସେଇ ଉପରେ ସେମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ, ସେଲ୍ଫ ୱାର୍କ କରିପାରିବେ, ନିଜେ ଗୋଟେ ସପ୍ ବି ବନେଇ ପାରିବେ, କିଛି ଲୋକମାନଙ୍କୁ ସେ ନିଯୁକ୍ତି ବି ଦେଇପାରିବେ ସେ ଗୋଟେ ୱାର୍କସପ୍ କରିକି। ତ ବେସିକାଲି ଆମେ ସେଇ ଉପରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ।
ଏବେ ଶୁଣୁଥିଲେ ଉଡ୍ ୱାର୍କରେ କ'ଣ ଶିଖାଯାଉଛି। ବେସିକାଲି ଯେଉଁଟା ଆମେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ସାଧାରଣତଃ ରୋଜଗାରକ୍ଷମ ସେମାନେ ହେଇଥାନ୍ତି।
ସେମାନେ ରୋଜଗାର କରିପାରୁନାହାନ୍ତି, ବାପା ମାଆଙ୍କ ଉପରେ ଡିପେଣ୍ଡ ହେଇକି ରହିଥାନ୍ତି। ତ ସେ ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମଧ୍ୟ ବହୁତ କଷ୍ଟ ଲାଗିଥାଏ, ପିଲାମାନଙ୍କୁ ବି ବହୁତ କଷ୍ଟ ଲାଗିଥାଏ। ବଟ୍ ଗଭର୍ଣ୍ଣମେଣ୍ଟରେ ଏମିତି କିଛି ସଂସ୍ଥା ରହିଛି, ଯେଉଁ ସଂସ୍ଥାରେ ପିଲାମାନଙ୍କୁ ଭଲ ଭାବେ ଟ୍ରେନିଂ ଦିଆଯାଉଛି, ଯେଉଁ ଟ୍ରେନିଂ ମାଧ୍ୟମରେ ପିଲାମାନେ ନିଜେ କିଛି ଇନକମ୍ କରିପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ। ସେଥିପାଇଁ ବିଭିନ୍ନ ଟ୍ରେଡ଼୍ ରହିଛି। ବିଭିନ୍ନ ଟ୍ରେଡ଼୍ ଭିତରୁ ମୁଁ ଆପଣମାନଙ୍କୁ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ ଦେଖେଇଲି, ଏବେ ଉଡ଼୍ ୱାର୍କ ଟ୍ରେଡ଼୍ ଦେଖେଇଲି, ଯେଉଁଟା ଆମ ଗାଁରେ କହୁଛନ୍ତି କାଠ ମିସ୍ତ୍ରୀ ବା କାର୍ପେଣ୍ଟର ବୋଲି ମଧ୍ୟ କୁହାଯାଉଛି। ତ ସେଇ କାମଟା ଶିଖିଲା ପରେ ନିଶ୍ଚୟ ପିଲାମାନେ କିଛି ନା କିଛି ରୋଜଗାର କରିପାରିବେ। ଆଉ କିଛି ଆମେ ସାର୍ଙ୍କ ପାଖରୁ ଆଉ ମୋର କିଛି କ୍ୱେଶ୍ଚନ୍ ରହିବ, ଯେଉଁ ପିଲାମାନଙ୍କର ମୋ କ୍ୱେଶ୍ଚନ୍ ତରଫରୁ ସେମାନେ ବୁଝିପାରିବେ ଯେ ଆଗକୁ କ'ଣ କରିବା ପାଇଁ ଚାହୁଁଥିବେ। ସାର୍, ଏଠି ଯେଉଁ ଉଡ଼୍ ୱାର୍କର ଶିଖିବେ ପିଲାମାନେ, ସେମାନେ ଆଗକୁ ଯେଉଁ ତାଙ୍କ ପାଖରେ ତ ପଇସା ନଥିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନେ କିଛି ଇନକମ୍ କରିପାରୁନାହାନ୍ତି ବର୍ତ୍ତମାନ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ସେମିତି କିଛି ପଲିସି ରହିଛି ଯେଉଁଟାକି ସେମାନେ ନିଜେ କିଛି କାମ କରି ଷ୍ଟାର୍ଟ କରିବା ଆଗରୁ ତାଙ୍କୁ କିଛି ପ୍ରୋତ୍ସାହନ ହିସାବରେ କିଛି ମିଳୁଥିବ?
ହଁ, ସେମାନଙ୍କୁ ଆକ୍ଚୁଆଲି ଏଠି କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କୁ ଯେଉଁ ପାସ୍ ଆଉଟ୍ ସାର୍ଟିଫିକେଟ୍ ଦିଆଯିବ Ministry of Labour and Employment ତରଫରୁ, ସେମାନେ ତାଙ୍କୁ ସେଠୁ ସେଇ ସାର୍ଟିଫିକେଟ୍ ଥ୍ରୁରେ କିଛି ଲୋନ୍ ବି ମିଳିପାରିବ ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜ୍ ବ୍ୟାଙ୍କରୁ। ତ ସେଠି ନେଇକି ନିଜେ ସେମାନେ କିଛି କାମ ଷ୍ଟାର୍ଟିଂ କରିପାରିବେ। ଆମେ ଚାହୁଁଛୁ ଯେ ସେମିତି ଯେଉଁମାନେ ଆମର, ଆପଣଙ୍କ ଜରିଆରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଆମର ବ୍ୟାକୱାର୍ଡ଼ ଏରିଆରେ ରହୁଛନ୍ତି, ଯେଉଁମାନଙ୍କ ପାଖକୁ ଏଇ ଜିନିଷ ପହଞ୍ଚି ପାରୁନି, ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କିମ୍ ଅଛି ସେ ଜିନିଷ ପହଞ୍ଚି ପାରୁନି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେ ନିଜେ ଭାବୁଛନ୍ତି ନିଜ ପୁଅ ଝିଅମାନଙ୍କୁ ବୋଝ ବୋଲି ଭାବୁଛନ୍ତି, ତାଙ୍କ ପାଇଁ ଏଇ ସ୍କିମ୍ ହେଉଛି କି ସେମାନେ ଏଠିକି ଆସନ୍ତୁ, ଆମର ତିନିଟା ଟ୍ରେଡ଼୍ ଅଛି, ସେ ଟ୍ରେଡ଼୍ରେ ସେ ଇଏ କରିକିନି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ। ଆମର ଏଠିକାର ବହୁତ ବହୁତ ପିଲା ବି ଆମେ ତାଙ୍କୁ ଜାଗାରେ, ଅଲଗା ଜାଗାରେ ହୋଟେଲ୍ସ ହଉ କିମ୍ବା ସପିଂ ମଲ୍ସ ହଉ, ଆଜି କାର୍ପେଣ୍ଟର ମେଣ୍ଟେନାନ୍ସ ହିସାବରେ ବି ଆମେ ତାଙ୍କୁ ନିଯୁକ୍ତି ଦେଇ ସାରିଲୁଣି। ଆଉ ଆମର ଏବେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଧୀରେ ଧୀରେ ପିଲାମାନେ ଆସୁଛନ୍ତି। 1 ତାରିଖ ବି ବହୁତ ପିଲା ଆସିବେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ଆମର ମାଲକାନଗିରି ହେଉ, କଳାହାଣ୍ଡି ହେଉ, ଯେଉଁଠି କମ୍ୟୁନିକେସନ୍ ଟିକେ ଅଭାବ ରହୁଛି, ତ ସେମାନେ ସେଠିକାର ପିଲା ଆପଣଙ୍କ ଜରିଆରେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ସେମାନେ ଟ୍ରାଏ କରନ୍ତୁ ଆମ ଅର୍ଗାନାଇଜେସନକୁ ଆସିବା ପାଇଁ। ତାଙ୍କୁ ଏଠି ଟ୍ରେନିଂ ନେବାରେ 6 ମନ୍ଥ ତାଙ୍କର ଟ୍ରେନିଂ ପିରିୟଡ଼ ରହୁଛି, 6 ମନ୍ଥ, ଏବେ ୱାନ୍ ଇୟର୍ ବି ନେଇପାରିବେ ସେମାନେ। ଗଭର୍ଣ୍ଣମେଣ୍ଟ ତରଫରୁ, Ministry of Labour and Employment ତରଫରୁ 200 500 2500 rupees ତାଙ୍କୁ ଷ୍ଟାଇପେଣ୍ଡ ବି ପ୍ରଦାନ କରାଯାଉଛି। ତାଙ୍କର ଆକୋମୋଡେସନ୍ ଆଉ ତାଙ୍କର ଟ୍ୟୁସନ୍ ଫି ପୁରା ଫ୍ରି ରହୁଛି। ଏଠି ଆପଣ ଦେଖିପାରିବେ, ଆଉ ଟିକେ ପରେ ସାର୍ ଆପଣଙ୍କୁ ଦେଖେଇବେ ସବୁ କ୍ୟାମ୍ପସ୍ ବଗେରା ସବୁ ଦେଖେଇବେ, ହଷ୍ଟେଲ ଫେସିଲିଟି କେମିତି ରହୁଛି, ପିଲାମାନେ କ'ଣ କ'ଣ ଏଠି କରିପାରିବେ, ସେସବୁ ଜିନିଷରେ ସେ ବିଷୟରେ ସାର୍ କହିବେ ଆପଣଙ୍କୁ।
ଯେମିତି ଏଇ ଭିଡ଼ିଓ ଦେଖିଲା ପରେ ହୁଏତ ଆଉ ଟିକେ କ୍ଲିୟର୍ ହେଇଯିବେ ପ୍ୟାରେଣ୍ଟସ୍ ମାନେ। ତଥାପି ମୁଁ କହି ରଖୁଛି, ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ, ସେମାନଙ୍କର ଗୋଟେ ଚିନ୍ତା ଥିବ ପିଲା ଗଲେ ସେଠି କେମିତି ରହିବ ବା ପାଖରେ ତାଙ୍କର ମନିଟାରୀ ସପୋର୍ଟ ମିଳିବ କି ନାହିଁ, ତାଙ୍କ ପାଖରେ ପଇସା ଥିବ କି ନାହିଁ। ସେଥିପାଇଁ ସାର୍ ମଧ୍ୟ କହିଲେ, ମୁଁ ଆଉ ଟିକେ କ୍ଲିୟର୍ କରିଦେଉଛି। ପିଲାଙ୍କର ଏଠି ରହିବା ପାଇଁ ପୁରା ଫ୍ରି ଆକୋମୋଡେସନ୍ ମିଳିଯାଉଛି, ହଷ୍ଟେଲ ରହିଛି ଏବଂ ତାଙ୍କର ଯେଉଁ ଖର୍ଚ୍ଚଟା ରହୁଛି ଖାଇବା ପିଇବା ପାଇଁ, ସେଥିପାଇଁ ପାର୍ ମନ୍ଥ 2500 ଟଙ୍କା ଗୋଟେ ଷ୍ଟାଇପେଣ୍ଡ ମିଳୁଛି, ଯେଉଁ ଷ୍ଟାଇପେଣ୍ଡ ମାଧ୍ୟମରେ ସେମାନେ ଆରାମସେ 6 ମାସର ଟ୍ରେନିଂ କରିପାରିବେ, ଯେଉଁଟା ପାଇଁ ଯେଉଁ ଖର୍ଚ୍ଚଟା ସେଇଟା ଘରୁ ସେମାନେ ଆଣିବାର କୌଣସି କିଛି ଦରକାର ପଡ଼ିବ ନାହିଁ।
ଦରକାର ନାହିଁ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସେଇ 2500 ଟଙ୍କା ଷ୍ଟାଇପେଣ୍ଡ ହିସାବରେ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି।
ଓକେ, ଆସନ୍ତୁ ଆଉ କ'ଣ ଟ୍ରେଡ଼୍ ରହିଛି, ସେଇ ଟ୍ରେଡ଼୍ ମଧ୍ୟ ବିଷୟରେ ମଧ୍ୟ ଦେଖିବା, ଜାଣିବା ଏବଂ ଆପଣଙ୍କର ପିଲାଙ୍କୁ ଯେଉଁଟା ସୁଟ୍ କରିବ, ପିଲାଙ୍କର ଯେଉଁଟା ପସନ୍ଦ ହେବ, ସେଇ ଟ୍ରେଡ଼୍ ଉପରେ ଏଡ଼ମିସନ୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ଗୋଟେ ଟ୍ରେଡ଼୍ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍। ଏଇ କମ୍ପ୍ୟୁଟର ଆପ୍ଲିକେସନ୍ରେ ଦେଖନ୍ତୁ ବହୁତ ଷ୍ଟୁଡ଼େଣ୍ଟ ରହିଛନ୍ତି। ଏବେ ଆସନ୍ତୁ, ଏଇ କମ୍ପ୍ୟୁଟର ଆପ୍ଲିକେସନ୍ରେ ଯେଉଁ ଇନଷ୍ଟ୍ରକ୍ଟର ରହିଛନ୍ତି ତାଙ୍କ ସହିତ ଆମେ ଏବେ କଥା ହେବା। ସାର୍ ନମସ୍କାର ସାର୍, ଆପଣଙ୍କ ନେମ୍ ସାର୍?
ହଁ, ମୋ ନେମ୍ ହେଲା ମୋତିଲାଲ ଗିରି। ଆଉ ମୁଁ ଏଠି ଯେଉଁ ଆପଣଙ୍କ ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ଯେଉଁ ଆପଣ ଡିଫରେଣ୍ଟଲି ଏବୁଲ୍ ପିଲାଙ୍କ ପାଇଁ ଅଛି, ମୁଁ ଏଠି ଭୋକେସନାଲ୍ ଇନଷ୍ଟ୍ରକ୍ଟର ଅଛି କମ୍ପ୍ୟୁଟର ଆପ୍ଲିକେସନରେ। ଆଉ ଆମର ଏଠି ହେଲା ଏଇଟା ଗୋଟେ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଥିରେ କି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ବିଭିନ୍ନ ପ୍ରକାର ଟ୍ରେଡ୍ ରହିଛି ଏଠି, ସେ ଭିତରଟା ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍। ଏଠି ଆମେ କ'ଣ ପାଇଁ ମାନେ ଟ୍ରେନିଂ କରୁଛୁ ପିଲାଙ୍କୁ ନା, ଆକ୍ଚୁଆଲି ପିଲାମାନେ ଯେମିତି ନିଜେ ମାନେ ରୋଜଗାରକ୍ଷମ ହେଇପାରିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ। ଆଉ ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ ହେବେ, ପ୍ଲସ୍ ଯଦି କେଉଁଠି ସେ ପ୍ଲେସମେଣ୍ଟ ପାଇପାରିବେ, ସେ ମଧ୍ୟ ବ୍ୟବସ୍ଥା ଏଠି ରହିଛି। ଆଉ ବାକି ରହିଲା ଏଠି ମେନ୍ ଜିନିଷ ହେଲା ପିଲା କେମିତି ରୋଜଗାରକ୍ଷମ ହେଇପାରିବେ, ନିଜେ ହେଇପାରିବେ କିମ୍ବା ପାଞ୍ଚ ଜଣଙ୍କୁ ରୋଜଗାରକ୍ଷମ କରେଇପାରିବେ। ଏହାର ହେଲା ମେନ୍ ମୋଟୋ ହେଲା ମାନେ ଆମେ ନିଜେ ରୋଜଗାର ହେଇପାରିବା, ପ୍ଲସ୍ ଆଉ ପାଞ୍ଚ ଜଣଙ୍କୁ ରୋଜଗାର କରିପାରିବା। ସେଥିପାଇଁ ପିଲାଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦିଆହେଉଛି। ତ ଏଠି ଆକ୍ଚୁଆଲି ଆମେ କ'ଣ କରୁଛୁ ନା, ବିଭିନ୍ନ ଇଣ୍ଡଷ୍ଟ୍ରି ଆମେ ଭିଜିଟ୍ କରୁଛୁ। ଭିଜିଟ୍ କଲା ପରେ ତାଙ୍କର କ'ଣ ରିକ୍ୱାରମେଣ୍ଟ ରହିଛି, ସେ ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ ପିଲାଙ୍କୁ ଟ୍ରେନିଂ ଦେଉଛୁ। ମନେ କରନ୍ତୁ ଆମେ ରହିଲା ହୋଟେଲ ହଉ କି ମନେ କରନ୍ତୁ ସଫ୍ଟୱେୟାର ହଉ କିମ୍ବା ମନେ କରନ୍ତୁ କେଉଁ ଅପରେସନରେ ହଉ କିମ୍ବା ବିଭିନ୍ନ ପ୍ରକାର ଆମେ ଇଣ୍ଡଷ୍ଟ୍ରି ରହିଛି। ତ କମ୍ପ୍ୟୁଟର ଆପ୍ଲିକେସନ୍ ତ ସବୁ ଜାଗାରେ ଦରକାର। ଆପଣଙ୍କୁ ଘରେ ବି ଆପଣଙ୍କ ଯାହା କିଛି କରିବେ, ଆପଣଙ୍କ କମନ୍ ଜନସେବା କେନ୍ଦ୍ର କଲେ ବି ଆପଣଙ୍କୁ କମ୍ପ୍ୟୁଟର ଦରକାର। ତ ଜନସେବା କେନ୍ଦ୍ର ପାଇଁ ଯଦି କ'ଣ କ'ଣ ଦରକାର, ତାଙ୍କୁ ଏକ୍ସେଲ୍ ଦରକାର କି ୱାର୍ଡ଼ ଦରକାର କି ପାୱାର ପଏଣ୍ଟ ଦରକାର, କେଉଁଥିରେ ଦରକାର, ସେଇ ଅନୁସାରେ ଟ୍ରେନିଂ ଦିଆହେଲା। ଯଦି ହୋଟେଲ ଦରକାର, ତାହେଲେ ହୋଟେଲ କ'ଣ ରିକ୍ୱାରମେଣ୍ଟ ଅଛି, ମାନେ CCTV camera କି କ'ଣ ତାଙ୍କର, ସେଇ ଅନୁସାରେ ଟ୍ରେନିଂ ଦିଆହେଲା। ଯଦି ମନେକର ସଫ୍ଟୱେୟାର, ତାହେଲେ ଡେଭଲପମେଣ୍ଟ ଅନୁସାରେ ଟ୍ରେନିଂ ଦିଆହେବ। ତ ଯାହାର ଯେଉଁ କମ୍ପାନୀର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ପିଲାଙ୍କୁ ଏଠି ଟ୍ରେନିଂ ଦିଆହେଉଛି। ତ ବେସିକ୍ରୁ ଆରମ୍ଭ କରିକି ଯେମିତି ବେଶୀ ତାଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି ଆଉ ତାଙ୍କୁ ଅଧିକରୁ ଅଧିକ ଖର୍ଚ୍ଚ ନ କରିକି ଯେମିତି ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ତାର ଏଠି ମାନେ ସ୍ୱତନ୍ତ୍ର ମାନେ ପିଲାଙ୍କୁ ତାଲିମ ଦିଆଯାଉଛି। ତ ଏଠି ଆମର ଡିଫରେଣ୍ଟଲି ଏବୁଲ୍ ପିଲାମାନେ ଅଛନ୍ତି, ଯେମିତିକି ଆପଣ ରହିଲେ ଭିଜୁଆଲ୍ ଇମ୍ପେୟାର୍ଡ ପିଲା ଅଛନ୍ତି, ଆଉ ଅଛନ୍ତି OH, ଯେଉଁଟାକି ଯାହାର ଗୋଡ଼ ନାହିଁ କି ହାତ ନାହିଁ, ହଁ, ଅର୍ଥୋ ହ୍ୟାଣ୍ଡିକ୍ୟାପ୍ଟ ସେ ପିଲା ଅଛନ୍ତି। କେଉଁ କିଛି ପିଲା ଅଛନ୍ତି ଯେଉଁମାନେ ଶୁଣିପାରନ୍ତିନି, କିଛି ପିଲା ଅଛନ୍ତି ଖାଲି ଦେଖିପାରନ୍ତି। ତ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଡିଜାବିଲିଟିର ପିଲା ଏଠି ଆମର ଅଛନ୍ତି। ତ ତାଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ୱେରେ, ବିଭିନ୍ନ ପ୍ରକାର ମାନେ ଆମେ ତ ଏକା ସମୟରେ ସମସ୍ତଙ୍କୁ ପଢ଼େଇ ପାରିବାନି, କିନ୍ତୁ ଆମେ କ'ଣ କରୁଛୁ ନା, ମୁଁ ଯଦି ଯିଏ ଶୁଣିପାରୁଛି, ଯିଏ ଦେଖିପାରୁଛି, ତାଙ୍କୁ ତ ଆମେ ପଢ଼ାଇବା ପାଇଁ ଏତେ କଷ୍ଟ ହେଉ ନାହିଁ। କିନ୍ତୁ ଯେଉଁମାନେ ଶୁଣିପାରୁନାହାନ୍ତି, ତାଙ୍କୁ ପୁଣି ଆମେ ରିପିଟ୍ କରିକି ଏକ୍ସଟ୍ରା ପଢ଼ାଇବା ପାଇଁ ପଡ଼ୁଛି। ଆଉ ଯେଉଁମାନେ ମାନେ ଖାଲି ଶୁଣିପାରୁଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ଏଫର୍ଟ ଦେଇକି ପଢ଼ିବା ହେଉଛି। କେବଳ ଆମେ ଖାଲି ପଢ଼ଉନୁ, ଆମେ ତାଙ୍କୁ ଥିଓରି ପ୍ରାକ୍ଟିକାଲ ସହିତ ବିଭିନ୍ନ ଜିନିଷ ଆମେ ତାଙ୍କୁ ଦେଖାଉଛୁ ନା, ଏଇଟା ରିଏଲ୍ ଫିଲ୍ଡରେ ଅଛି, ଏଇଟା କାମରେ ଆସିବ, ଏଇଟା ତୁମର କାମରେ ଆସିଲେ ଫ୍ୟୁଚରରେ ତୁମେ ଏମିତି ଏମିତି କରିପାରିବ। ତ ଏଇ ଜିନିଷ ସବୁ ଏଠି ଟ୍ରେନିଂ ଦିଆହେଉଛି ଓଭରାଲି ଆଜ୍ଞା।
ଆଉ ଗୋଟେ ସାର୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ମୋର ଥିଲା। ଏଠି ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ତାଙ୍କର କୋର୍ସ ଡ୍ୟୁରେସନ୍ଟା କେତେ?
ଆମର ଡ୍ୟୁରେସନ୍ଟା ହେଲା ୱାନ୍ ଇୟର୍ ହେଲା। ପୂର୍ବରୁ 6 ମନ୍ଥ ଥିଲା, ପୂର୍ବରୁ ତାଙ୍କର 6 ମନ୍ଥ ଥିଲା, ଏବେ ତାକୁ ୱାନ୍ ଇୟର୍ କରିଦିଆଯାଇଛି। କାହିଁକିନା 6 ମନ୍ଥରେ ସବୁ ଜିନିଷ କଭର୍ କରିବା ପାଇଁ ପସିବୁଲ୍ ହେଇପାରୁନି। ତ ପିଲା ଆଉ ଟିକେ ଇଣ୍ଟରେଷ୍ଟ ରହୁଛନ୍ତି ଯେ ୱାନ୍ ଇୟର୍ କଲେ ଆଉ ଟିକେ ଅଧିକ ଜିନିଷ ଶିଖିପାରିବେ, ଯେମିତି ସେମାନେ କିଛି କାମ କରିପାରିବେ, କେମିତି କାହା ଉପରେ ସେମାନେ ଡିପେଣ୍ଡେଣ୍ଟ ହେବେ ନାହିଁ। ତ ସେଥିପାଇଁ ଆମେ ଏଇଟା ୱାନ୍ ଇୟର୍ ଏବେ କରିଛୁ। କିନ୍ତୁ ଯଦି କେଉଁ ପିଲା ଜବ୍ ହେଇଗଲା, ସେ 6 ମନ୍ଥରେ ବି ଯାଇପାରିବ, ୱାନ୍ ମନ୍ଥରେ ବି ଯାଇପାରିବ। ପ୍ଲେସମେଣ୍ଟ ଅନୁସାରେ ଯଦି ପିଲା ପାଇଗଲା, ତାହେଲେ ଆମେ ତାକୁ ଛାଡ଼ି ଦେଉଛୁ।
ଏବେ ଶୁଣୁଥିଲେ, ଯେଉଁମାନେ ତାଙ୍କ ପିଲାଙ୍କୁ ଯଦି ଏଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ଆମେ କମ୍ପ୍ୟୁଟର ଆପ୍ଲିକେସନ୍ରେ ଥିବା ଯେଉଁ ସାର୍, ତାଙ୍କ ପାଖରୁ ଆମେ ଡିଟେଲ୍ସ ଜାଣିଲୁ। ତା ସହିତ ଯେଉଁ ପିଲାମାନେ ଏଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ନିଜର ପିଲାର କ୍ୟାପାବିଲିଟି ହିସାବରେ ସେମାନେ ଟ୍ରେଡ଼୍ ଚୁଜ୍ କରନ୍ତୁ। ଏବଂ ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟ୍ରେଡ଼୍, ଏଇଟା ଆପଣ ଜାଣିଥିବେ, ଏବେ ଡିଜିଟାଲ ଯୁଗ, ଏଠି ଏବେ ମୋବାଇଲ ଏବଂ କମ୍ପ୍ୟୁଟର ଉପରେ ବେଶୀ ଡିପେଣ୍ଡେଣ୍ଟ। ଯେକୌଣସି ବିଜନେସ୍ କରନ୍ତୁ, ଯେକୌଣସି ବିଜନେସ୍ ଷ୍ଟାର୍ଟ କଲେ ସେଠି କମ୍ପ୍ୟୁଟର ରହୁଛି। ତ ସେଇ କମ୍ପ୍ୟୁଟର ଉପରେ ବିଭିନ୍ନ ଆପ୍ଲିକେସନ୍ ସହିତ ତାଙ୍କର କିଛି ସଫ୍ଟୱେର୍ ମଧ୍ୟ ଶିଖାଯାଉଛି।
ସଫ୍ଟୱେର୍ ଅଛି, ମାନେ ଆମେ ଯେମିତି ରହିଲା MS office ହେଲା, ମାଇକ୍ରୋସଫ୍ଟ ଅଫିସ୍ 2010 ଆମ ପାଖରେ ରହିଛି। ଆମକୁ ତ ଲାଟେଷ୍ଟ ପାଇଁ ଆମେ କହିଛୁ ତାଙ୍କୁ ଯେ ଆପଣ ଲାଟେଷ୍ଟ ଦିଅନ୍ତୁ ବୋଲି। ବାକି ରହିଲା ଆମେ ଫଟୋସପ୍ ବି ମାନେ ଆମେ ୟୁଜ୍ କରିବା ପାଇଁ ଆମେ ରଖିଛୁ ସଫ୍ଟୱେର୍। ବାକି ରହିଲା ଆମେ ଯେଉଁ CPU ରହିଛି, ଆମେ ତାକୁ ଖୋଲିକି ବି ଦେଖାଉଛୁ ଯେ ଏଇଗୁଡ଼ା ଗୋଟେ ହାର୍ଡ଼ୱେର୍ କମ୍ପୋନେଣ୍ଟ, ଏଇଟା ଯଦି ମାନେ ଏରର୍ ଆସିଲା ତାହେଲେ ଏହା ସଲ୍ଭ କରିବ, ଯାହା ଅଛି ଆମ ପାଖରେ। ଆଉ ଏତେ ତ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ପାଇନୁ ହେଲା, ଆମେ ରିକ୍ୱେଷ୍ଟ ଦେଇଛୁ, ଯଦି ପାଇବୁ ପିଲାଙ୍କ ପାଇଁ ବହୁତ ବେନିଫିଟ୍ ହେବ ଆଉ।
Thank you sir.
ହଁ, thank you, thank you, thank you much.
ଆସନ୍ତୁ, ଏବେ ଆମେ ମ୍ୟାଡ଼ାମଙ୍କ ପାଖରୁ ପୁରା ଡିଟେଲ୍ସ ଜାଣିବା। ସର୍ଟକଟ୍ରେ ଆମେ ଡିଟେଲ୍ସ ଜାଣିନେବା, ଯେଉଁଟାକି ପିଲାମାନଙ୍କର ଫେଥ୍ ବଢ଼ିବ ଏବଂ ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ଫେଥ୍ ବଢ଼ିବ। ତା ସହିତ ଡିସିସନ୍ ମଧ୍ୟ ପିଲାମାନେ ଭଲ ଭାବେ ନେଇପାରିବେ। ଆସନ୍ତୁ, ଏବେ ଆମେ ମ୍ୟାମ୍ଙ୍କ ପାଖରୁ ଜାଣିନେବା। ନମସ୍କାର ମ୍ୟାମ୍।
हाँ, नमस्ते। ମୁଁ Sonalika Suman, in charge of Assistant Director in National Career Service Center for Differently Able, Ministry of Labour and Employment, Government of India. ଏଠି Government of India ଯେତିକି PWD ଅଛନ୍ତି, ତାଙ୍କୁ ଗୋଟେ ଡିଫରେଣ୍ଟ ପ୍ରକାରରେ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ। ସେ ଟ୍ରେନିଂ ଅଛି 6 month to 12 month। ଏଟା ଟ୍ରେନିଂ ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରିଜ୍ ପାଇଁ ଅଲଗା ଅଲଗା ହେଉଛି। ଏଟା ଆସେସମେଣ୍ଟ ପରେ ହିଁ ପିଲାମାନେ ଜାଣିପାରିବେ କି ମୁଁ କ'ଣ ଟ୍ରେଡ଼୍ରେ ଏଲିଜିବଲ୍ ଅଛି ଟ୍ରେନିଂ ନେବା ପାଇଁ। ଏଠି ଟିମ୍ ଅଛନ୍ତି, ଗୋଟେ କ୍ୟାରିୟର ଆସିଷ୍ଟାଣ୍ଟ ଅଛନ୍ତି, ସାଇକୋଲୋଜିଷ୍ଟ ଅଛନ୍ତି, ରିହାବିଲିଟେସନ୍ ଅଫିସର ଅଛନ୍ତି, ଡିଫରେଣ୍ଟ ଟ୍ରେଡ଼୍ରେ ଭୋକେସନାଲ୍ ଇନଷ୍ଟ୍ରକ୍ଟର ଅଛନ୍ତି, ଫୋରମ୍ୟାନ୍ ଅଛନ୍ତି। ଏସବୁ ଗୋଟେ ଟିମ୍ ହେଇକି ପିଲାମାନଙ୍କୁ ଆସିଷ୍ଟ କରୁଛନ୍ତି, ଇଭାଲୁଏସନ୍ କରୁଛନ୍ତି କି ପିଲା କ'ଣ ଟ୍ରେଡ଼୍ରେ ଏଲିଜିବଲ୍ ହେଇପାରିବେ ଟ୍ରେନିଂ ପାଇଁ। ଏଠି ଯେ ଟ୍ରେନିଂ ଅଛି, 11 ଟାଇପ୍ରେ ସ୍କିଲ୍ ଟ୍ରେନିଂ ଦିଆଯାଉଛି। ଇ ଟ୍ରେନିଂରେ ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରିଜ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ବି ରଖାଯାଉଛି। ଏବେ ଏଠି computer application, consumer electronics, wood work, assistant beauty therapy, dress making, mobile repairing, field technician, pre recruitment coaching ଏବେ ଚଲୁଛି। ଏସବୁ ଟ୍ରେନିଂରେ ଅଲଗା ଅଲଗା କୋର୍ସ ଅଛି, ଅଲଗା ଅଲଗା ଟାଇମ୍ ବି ଅଛି। ଏଥିରେ ପିଲାମାନେ କାଟେଗୋରିଜ୍ ବାଇ ଆସେସମେଣ୍ଟ ପରେ ଆଡ଼ମିସନ୍ ହେଉଛି। ସେଥିରେ ଇ ସେଣ୍ଟର ସବୁକୁ ଫ୍ରି ଅଫ୍ କଷ୍ଟରେ ହଷ୍ଟେଲ ଫ୍ୟାସିଲିଟି ଦେଉଛି, ଲାଇବ୍ରେରୀ ପଢ଼ିବା ପାଇଁ ଦେଉଛି। ତାପରେ ସ୍କଲାରସିପ୍ ସବୁ ପିଲାକୁ 2500 ଟଙ୍କା ପର୍ ମନ୍ଥ ଦେଉଛି।
ବେନିଫିଟ୍ କ'ଣ ରହିଛି ପିଲାମାନଙ୍କର?
ଏଠି ଟ୍ରେନିଂ ଅଛି, ବେସିକ୍ ସ୍କିଲ୍ ଟ୍ରେନିଂ ସବୁ ପିଲା ଶିଖିପାରିବେ, ଯେତିକି ମୁଁ ଟ୍ରେଡ୍ କହିଲି। ତାପରେ ପିଲାମାନେ ଜବ୍ ପାଇଁ ଏ ସେଣ୍ଟର ସବୁ ମନ୍ଥରେ ଗୋଟେ ଗୋଟେ ୟା ଦୁଇଟା ଜବ୍ ଫେୟାର କରୁଛନ୍ତି। ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଏମ୍ପ୍ଲୟର ଆସୁଛନ୍ତି ସବୁ ପିଲାକୁ ଜବ୍ ଦେବା ପାଇଁ। PWD ପାଇଁ ବି, ନନ୍ PWD ପାଇଁ ବି ଏଠି ଜବ୍ ଡ୍ରାଇଭ୍ ଚାଲୁଛି। ତାପରେ ପିଲାମାନେ ସିଲେକ୍ଟ ନା ହେଇପାରିଲେ, ସେ ପିଲା ପାଇଁ ମୁଁ ଗୋଟେ ଆରେଞ୍ଜ କରୁଛି CSR fund through tool kit arrangement। ସେ ପିଲାମାନେ ନେଇକି ସେଲ୍ଫ ଡେଭଲପମେଣ୍ଟ ହେଇପାରିବେ, ଯଦି ସେ ଜବ୍ ନା ନେଇପାରିଲେ।
ପିଲାମାନଙ୍କର ଆଡ଼ମିସନ୍ ଟାଇମ୍ରେ ପିଲାମାନଙ୍କୁ କିଛି କାଉନସିଲିଂ କରାଯାଉଛି ପିଲାମାନଙ୍କର ବା ପିଲା ପେରେଣ୍ଟସ୍ମାନଙ୍କୁ କିଛି କାଉନସିଲିଂ କରାଯାଉଛି ଏଠି ଆଡ଼ମିସନ୍ ନେବା ଆଗରୁ ବା ଆଡ଼ମିସନ୍ ବୁଝିବା ପାଇଁ ଯେତେବେଳେ ଆସିଥିବେ?
ହଁ, ବିଲକୁଲ। ଏଠି ପିଲାମାନଙ୍କୁ ଯେତିକି ଆମର କ୍ୟାମ୍ପ ଚାଲୁଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କ୍ୟାମ୍ପ ଚାଲୁଛି, ସେଥିରେ ଆମର ଯେତିକି ଟିମ୍ ମେମ୍ବର ଅଛନ୍ତି, vocational instructor, psychologist, rehabilitation officer, career counsellor, ସବୁ ଯାଇକି କ୍ୟାମ୍ପରେ ସବୁ ପିଲା ହେଲେ କି ପ୍ୟାରେଣ୍ଟସ୍ ହେଲେ, ସବୁକୁ କାଉନସେଲିଂ କରୁଛନ୍ତି କି କ'ଣ ପ୍ରକାରରେ ଟ୍ରେନିଂ ଚାଲୁଛି, ଟ୍ରେନିଂ କେମିତି ତୁମକୁ ବେନିଫିଟ୍ ହେଇପାରିବେ, କେମିତି ତୁମେ ନିଜକୁ ସ୍ୱରୋଜଗାର କରିପାରିବେ। ଏଇ ଟ୍ରେନିଂ ପାଇଁ ସବୁ ପିଲାକୁ ଦରକାର ପଡ଼ୁଛି ସାର୍ଟିଫିକେଟ୍, ଯେମିତିକି ଡିଜାବିଲିଟି ସାର୍ଟିଫିକେଟ୍। ଡିଜାବିଲିଟି ସାର୍ଟିଫିକେଟ୍ ମାନେ UDID card ନିହାତି ଦରକାର ଅଛି। ସେଥିରେ 40% ଡିସାବିଲିଟି କେ ପରସେଣ୍ଟେଜ୍ ହେବା ଦରକାର ଅଛି। ତାପରେ ଆଧାର card, account details, bank account details। ସେଥିରେ ସ୍କଲାରସିପ୍ ପଇସା ଦିଆଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଯଦି ହେଇପାରିଲେ ଆଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। और ପିଲାମାନଙ୍କୁ ଯେତେ ବି କ୍ୱାଲିଫିକେସନ୍ ଅଛି, ସେ ଡକୁମେଣ୍ଟ ଆମକୁ ଦରକାର ପଡ଼ୁଛି, ଗୋଟେ ଫଟୋ। ଏସବୁ ନେଲା ପରେ ହିଁ ପିଲାମାନଙ୍କୁ ଏଠି ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ।
ଏ ଯେଉଁ କୋର୍ସ ରହିଛି, ବିଭିନ୍ନ ଟ୍ରେଡ଼ର ରହିଛି, ଯେଉଁଟା ଆମେ ଚାରିଟା ଟ୍ରେଡ଼୍ ଦେଖିଲୁ, ସେଇ ଟ୍ରେଡ଼୍ ଭିତରେ ଯେଉଁ ପିଲାମାନେ ଆସିବେ, ତାଙ୍କର ପସନ୍ଦ ହିସାବରେ ଟ୍ରେଡ଼୍ ଦିଆଯାଏ ନା କ୍ୱାଲିଫିକେସନ୍ ହିସାବରେ ଦିଆଯାଏ ନା ଆଉ କ'ଣ କିଛି କ୍ରାଇଟେରିଆ ରହିଛି?
ଏଠି ପିଲାମାନଙ୍କୁ ଯେ ଟ୍ରେଡ୍ ଅଛି, ସବୁ ଟ୍ରେଡ୍ ଆସେସମେଣ୍ଟ ହେଲା ପରେ ହିଁ ଦିଆଯାଉଛି। ଯଦି କେହି ପିଲା ଦୁଇ ଟ୍ରେଡ଼୍ରେ ସୁଟେବଲ୍ ହେଇଗଲେ, ତାପରେ ତାଙ୍କର ଇଣ୍ଟରେଷ୍ଟ ଦେଖାଯାଉଛି, ସେ କି ଟ୍ରେଡ଼୍ରେ ତାଙ୍କର ଇଣ୍ଟରେଷ୍ଟ ଅଛି। ଯଦି ପିଲାକୁ ଇଣ୍ଟରେଷ୍ଟ ବି ନାହିଁ, ଲେକିନ୍ ସେ ତିନି ଚାରି ଟ୍ରେଡ଼୍ରେ ସୁଟେବଲ୍ ହେଇଯାଉଛି, ତାପରେ ମୁଁ ଦେଖୁଛି ଯେ ଆମର ଟିମ୍ ଦେଖୁଛି କି ସେ ପିଲାରେ କ'ଣଟା ୟୁନିଟ୍ରେ ସେ ସେଟଅପ୍ ହେଇପାରିବେ, କିଛି ପ୍ରିଭିୟସଲି ପ୍ୟାରେଣ୍ଟସ୍ ମାନେ କି କିଛି ରୋଜଗାର ଅଛି କି, ସେ ଦେଖିକି ଆମ ଟ୍ରେନିଂ ଦେଇଦେଉଛି କି ହଁ, ଏଠି ଥିଲେ ସେ ପିଲାମାନେ ଏଙ୍ଗେଜ୍ ହେଇପାରିବେ ଫ୍ୟୁଚର୍ରେ। Thank you.
ଏବେ ପୁରା ଆମର ମ୍ୟାମ୍ଙ୍କ ପାଖରୁ କିଛି କ୍ୱାରିଜ୍ ଆମେ ଜାଣିନେଲୁ। ଯଦି ଆଉ କିଛି କ୍ୱାରିଜ୍ ଥାଏ ପେରେଣ୍ଟସ୍ମାନଙ୍କର ବା ପିଲାମାନଙ୍କର, କମେଣ୍ଟସ୍ କରନ୍ତୁ। ମୁଁ ମଧ୍ୟ ଡିଟେଲ୍ସ ଜାଣି ପିଲାମାନଙ୍କୁ ଆହୁରି କ୍ୱାରି କରିବା ପାଇଁ ଚେଷ୍ଟା କରିବି। ପିଲାମାନଙ୍କର ଯେଉଁ ଡାଉଟ୍ ରହୁଛି ଆଡ଼ମିସନ୍ ନେବା ଆଗରୁ, ସେଇ ଡାଉଟ୍ ମଧ୍ୟ ମୁଁ କ୍ଲିଅର୍ କରିଦେବି। Thank you. Jay Jagannath.